ମୁଁ ଶ୍ରୀଯୁକ୍ତ ନିମାଇଁ ଚରଣ ପ୍ରଧାନ, ନୟାଗଡ଼ ମଣ୍ଡଳ ଶିକ୍ଷା ଅଧିକାରୀ। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହାକି ଫେବୃଆରୀ ମାସ 3 ତାରିଖରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ଉତ୍କଳର ପ୍ରତିଟି ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହା ସରକାରଙ୍କର ଆମ ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ରହିଛି, ତା'ର ପରିଚୟ ମାତ୍ର। ଏହାଦ୍ୱାରା ଓଡ଼ିଆ ଭାଷା ନିଶ୍ଚିତ ଭାବେ ସୁଦୃଢ଼ ହେବ ଏବଂ ଆମର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳ ହେବ। ଆମେ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିପାରିବା। ଭାଷା କ୍ଷେତ୍ରରେ ଆମର ଯେଉଁ ମହାମନୀଷୀମାନେ ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଛନ୍ତି, ତା'ର ଏବେ ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ପାଇଛି ଆମର ଓଡ଼ିଆ ଭାଷା। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଏଇ ଭାଷାର ମହତ୍ତ୍ୱକୁ ବୁଝି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସର୍ବାଦୌ ଗ୍ରହଣୀୟ ଏବଂ ସ୍ପୃହଣୀୟ ଅଟେ। କୃଷ୍ଣପୁର ଉଚ୍ଚ ଏଇ ଭାଷା ସମ୍ମିଳନୀ ଓ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସମବେତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ସମସ୍ତ ଗୁରୁଜୀ, ଗୁରୁମା ସମସ୍ତଙ୍କର ଯେଉଁ ଅକୁଣ୍ଠିତ ସ୍ନେହ ଏବଂ ଉତ୍ସର୍ଗୀକୃତ ମନୋଭାବ ପ୍ରତିଫଳିତ ହେଉଛି। ଏଠାରେ ଅତି ଆଡ଼ମ୍ବର ସହିତ ଏହି ଉତ୍ସବକୁ ପାଳନ କରାଯାଇଛି। ନିକଟରେ ଜଷ୍ଟ 2 ଦିନ ତଳେ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିକ୍ଷା ପୁରସ୍କାର ଲାଭ କରିଛନ୍ତି। ବିଦ୍ୟାଳୟର ମାନେ ସବୁଠୁ ଭଲ ବିଦ୍ୟାଳୟ, ଆମ ଜିଲ୍ଲାରେ ସବୁଠୁ ଭଲ ବିଦ୍ୟାଳୟ ରୂପେ ପୁରସ୍କାର ପାଇଛନ୍ତି। ଆଉ ବର୍ତ୍ତମାନର ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସର ସହିତ ପାଳିତ ହେଉଛି। ମାନେ ସମସ୍ତେ ଆମ ଭାଷାର ବିକାଶ ପାଇଁ ଚେଷ୍ଟା କରିବା ଦରକାର। ଓଡ଼ିଆ ଭାଷାରେ ସେମାନେ ଲେଖିବା ଶିଖନ୍ତୁ, ଗାଇବା ଶିଖନ୍ତୁ, କବିତା ଲେଖିବା ଶିଖନ୍ତୁ, ପ୍ରବନ୍ଧ ଲେଖିବା ଶିଖନ୍ତୁ ଏବଂ ମୁଖ୍ୟତଃ ସବୁ କ୍ଷେତ୍ରରେ ଓଡ଼ିଆ ଭାଷା ସଂସ୍କୃତିରେ କ'ଣ କ'ଣ ରହିଛି, ସେସବୁ ବିଷୟରେ ଜାଣିବା ପାଇଁ ଏଇଟା ଏକ ଅଭିନବ ପ୍ରୟାସ।
ଆସିଫ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୋ ପାର୍ଶ୍ୱରେ ସମସ୍ତେ ଉପସ୍ଥିତ ମୋ ଅତି ଆପଣାର ହୃଦୟର ଗୁରୁମାମାନେ, ଏଇ ହରେକୃଷ୍ଣପୁର ସ୍କୁଲ ଆଜି ସରସ ସୁନ୍ଦର ଏବଂ ଏଇ ପିଲାମାନଙ୍କର ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଏଇ ପୂର୍ବତନ ପ୍ରଧାନ ଶିକ୍ଷକ ହରି ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ଏଇଠି ଉପସ୍ଥିତ ଥିବା ସମସ୍ତ ମା SMC committee member ତଥା ଆମର ହରି ସାର୍ ଏଇ ଆଲୁମିନି କମିଟିର ମେମ୍ବର। ସରକାରଙ୍କ ତରଫରୁ ଯେଉଁ ଆୟୋଜିତ ହେଇଥିଲା ଏଇ କାର୍ଯ୍ୟକ୍ରମ ବିଶ୍ୱ ଓଡ଼ିଆ ଭାଷା ଦିବସ ଉପଲକ୍ଷେ, ମୋ ସ୍କୁଲର ଗୁରୁମାମାନେ ସମସ୍ତ ପ୍ରଚେଷ୍ଟା କରି ତଥା ମୋ ସ୍କୁଲର ଯେଉଁ ହାଉସ୍ ସିଷ୍ଟମ୍ କରାଯାଇଛି, ସେଇ ହାଉସ୍ ସିଷ୍ଟମ୍ର କ୍ୟାପ୍ଟେନ୍ ମାନେ ତଥା ଏ ସ୍କୁଲର ମାନେ କ୍ୟାପ୍ଟେନ୍ ମାନଙ୍କର କ୍ୟାପ୍ଟେନ୍ ତଥା ମୁଖ୍ୟମନ୍ତ୍ରୀ ମୋର ଅତି ଆପଣାର ଛାତ୍ର ଆଦିତ୍ୟ, ଏ ସମସ୍ତ ଆୟୋଜନ ଆମେ କାଲିଠାରୁ ମାନେ ଯୋଜନାବଦ୍ଧ ଭାବେ କରିଥିଲୁ। ସକାଳୁ ଆଜି ଆସିଲା ପରେ ଆମର ବିଭିନ୍ନ ପ୍ରକାର ଏଇ ଭାଷା, ସଂସ୍କୃତି, ପରମ୍ପରା ଉପରେ ଆଧାରିତ କାର୍ଯ୍ୟକ୍ରମ, କମ୍ପିଟିସନ୍ ଅତି ସୁନ୍ଦର ଭାବରେ କରାହେଇଥିଲା ଏବଂ ହସ୍ତଶିଳ୍ପ ଯେଉଁ କରାଯାଇଥିଲା, ତାହା ମୋ ପିଲେ ଅତି ଉନ୍ନତ ମାନର ପ୍ରଦର୍ଶନ କରିଥିଲେ ଏବଂ ଗୀତ, କବିତା, ନାଚ ପ୍ରତ୍ୟେକଟି ବିଭାଗରେ ଆଜି ଉଜ୍ଜୀବିତ କରିଛି ଏ ସ୍କୁଲ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ, ତାହା ସ୍ୱତନ୍ତ୍ର ପରିଲିଖିତ ହେଇଛି, ପ୍ରସ୍ଫୁଟିତ ହେଇଛି ହରେକୃଷ୍ଣପୁର ସ୍କୁଲରେ। ତେଣୁ ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେଉଁ ମୁଁ ତ ଟିକିଏ ଭୁଲିଗଲି, ଏବେ ନୟାଗଡ଼ ଜିଲ୍ଲାରେ ହରେକୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଘୋଷିତ ହେଇଥିଲା। ସେଥିରେ ଆମେ କାଦମିନୀ ଗୁରୁମା ଏବଂ ମୁଁ ନିଜେ ଯାଇଥିଲୁ କଳିଙ୍ଗ ଷ୍ଟାଡିୟମ। ସେଠାରେ ସରକାରଙ୍କ ଠାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆଉ 5T ସଚିବ ପାଣ୍ଡିଆନ ଠାରୁ ଆମେ ପୁରସ୍କାର, ସ୍କୁଲ ପୁରସ୍କାର ଏବଂ ଟିଚର ଇଏ ହେଡ଼ମାଷ୍ଟର ପୁରସ୍କାର ଗ୍ରହଣ କରିଥିଲୁ। ମୁଁ ଏବେ କେବେ ଅନୁଭବ କରିନଥିଲି, ମୁଁ କେବଳ ମୋ କର୍ତ୍ତବ୍ୟ କରିଥିଲି, ଏତେ ବଡ଼ ପୁରସ୍କାର ଏ ସ୍କୁଲ ଅଧିକାରୀ ହେବ। ଆର ସମସ୍ତ ଶ୍ରେୟ।
ଆଦିତ୍ୟ ମୋ ବିଦ୍ୟାଳୟର ଗୁରୁମାମାନଙ୍କୁ ଯିବ ଏବଂ ମୋ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବ। ଏ ପୁରସ୍କାର ମୁଁ ପାଇନାହିଁ, ଏ ବିଦ୍ୟାଳୟ ବା ବିଦ୍ୟାଳୟର ମା ମାନେ ଆଉ ପିଲାମାନେ ଏବଂ ମୋ ଗୁରୁମା ମାନେ ପାଇଛନ୍ତି। କିନ୍ତୁ ସମସ୍ତେ ଭାବୁଛନ୍ତି ସଦା ସାର୍ ଏ ବିଦ୍ୟାଳୟକୁ ଆସିଲା ପରେ ଏ ସ୍କୁଲ ହସି ଉଠୁଛି, ତାହା ନୁହେଁ। ମୁଁ ଜଣେ ଶିକ୍ଷକ ହିସାବରେ, ଜଣେ ପ୍ରଧାନ ଶିକ୍ଷକ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିଛି ଏବଂ ମୁଁ କର୍ତ୍ତବ୍ୟ କରିବା ପାଇଁ ଆନୁଷଙ୍ଗିକ ଯେଉଁ ସାହାଯ୍ୟର ଆବଶ୍ୟକତା ଥିଲା, ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ମୋ ଗୁରୁମାମାନଙ୍କୁ। ମୋର ପ୍ରତ୍ୟେକଟି ଗାଳି, ମୋ ପ୍ରତ୍ୟେକଟି ମାନଙ୍କୁ ତ୍ୟାଗ କରି ଅତି ସୁନ୍ଦର ଭାବରେ ଆସିକି ଉପସ୍ଥିତ ହେଇ ସାହାଯ୍ୟ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିମେଇ ସାର୍ ବୋଧହୁଏ କୌଣସି ସ୍କୁଲରେ 10 ମିନିଟ୍ ରହିନଥିବେ, କିନ୍ତୁ ମୋ ସ୍କୁଲରେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା, 2.5 ଘଣ୍ଟାରୁ 3 ଘଣ୍ଟା କାର୍ଯ୍ୟ ମାନେ ସମୟ ଦେଇ ବିଭୋର ହୋଇଯାଇଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ମନେ ପକେଇଛନ୍ତି ଏବଂ ପ୍ରତ୍ୟେକଟି ବିଭାଗର ପ୍ରତ୍ୟେକଟି କବିଙ୍କର ପରମ୍ପରାର ଅତି ସୁନ୍ଦର ଭାବରେ ଏଠି ସଭାରେ ଉପସ୍ଥାପିତ କରିଛନ୍ତି। ସେ ମହାଶୟଙ୍କ ଅନୁପସ୍ଥିତିରେ ମୁଁ ତାଙ୍କୁ ମୋ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।